ସାର୍ ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ଗୋଟେ କଥା ଅଛି, ଆର୍ଟିକଲ 14ରେ କହୁଛି ଯେ ମଣିଷର ସମସ୍ତଙ୍କର ସମାନତା ଅଧିକାର ଅଛି। ଯେତେବେଳେ ଆଦିବାସୀ ଲିଷ୍ଟେଡ଼ କରାଗଲା 1950 ମସିହାରେ ସମ୍ବିଧାନ ପ୍ରଣୟନ ଯେତେବେଳେ କରାଗଲା, ସେତେବେଳେ ଯେଉଁ ଜାତି ଗୁଡ଼ିକ ST SC କରାଗଲା ତାର ସ୍ୱତନ୍ତ୍ର ଗୋଟେ କ୍ରାଇଟେରିଆ ଥିଲା ଯେ 1931 ଜନଗଣନାରେ ଯେଉଁ ଜାତି ଗୁଡ଼ିକ ପ୍ରିମିଟିଭ୍ ଟ୍ରାଇବ୍ ଥିବେ କେବଳ ସେହି ଜାତି ଗୁଡ଼ିକ ST SCରେ ସାମିଲ ହୋଇପାରିବେ। ତ ଏଇ ଯେଉଁ ଛୋଟନାଗପୁର ଅଞ୍ଚଳ ଯାହାକୁ କହୁଛନ୍ତି ବର୍ତ୍ତମାନ ବେଙ୍ଗଲ ଏବଂ ଝାଡ଼ଖଣ୍ଡ, ଓଡ଼ିଶା, ଏଇ ଯେଉଁ ତିନୋଟି ଷ୍ଟେଟ୍, ଏଥିରେ ଆପଣଙ୍କର 13ଟି ଜାତି ସେତେବେଳେ ପ୍ରିମିଟିଭ୍ ଟ୍ରାଇବ୍ ଥିଲେ, ତନ୍ମଧ୍ୟରୁ କୁଡ଼ମୀ ମଧ୍ୟ ପ୍ରିମିଟିଭ୍ ଟ୍ରାଇବ୍ ଥିଲା। 12ଟି ଜାତିକି 1950 ମସିହାରେ ସେତେବେଳେ ସମ୍ବିଧାନ ପ୍ରଣୟନ ସମୟରେ ତାଙ୍କୁ ST ଲିଷ୍ଟକୁ ଆଣିଲେ, କିନ୍ତୁ କୁଡ଼ମୀଟାକୁ ଜାଣିଶୁଣିକି ସେମାନେ ଉଚ୍ଛେଦ କରିଦେଇଛନ୍ତି ବା ଓମିଟ୍ କରିଦେଇଛନ୍ତି। ସେଇ ଦିନଠାରୁ ଏ ଜାତିଟା ବହୁତ ସଫର କରୁଛି, ବିଭିନ୍ନ ଦିଗରେ ଏ ଜାତି ତାର ଭାରସାମ୍ୟ ହରାଇ ବସିଛି, ତାର ନିଜର ମୌଳିକ ଅଧିକାରରୁ ସେ ବଞ୍ଚିତ ହେଇଛି। ତ ୟାର ପ୍ରତିବାଦରେ ଦୀର୍ଘ 72 ବର୍ଷ ହେଲା ଏ କୁଡ଼ମୀ ଜାତି ବାରମ୍ବାର ସରକାର ପାଖରେ ତାର ଦାବି ରଖି ଆସିଛି। ଅଥଚ ସରକାର କହୁଛି ସବକେ ସାଥ ସବକେ ବିକାଶ, କିନ୍ତୁ ସରକାର ଏଇଠି କୁଡ଼ମୀ ଜାତିକି ସବୁଥିରେ ଅନଗ୍ରସର ଏବଂ ତାକୁ ସମ୍ପୂର୍ଣ୍ଣ ତାର ସବୁ କ୍ଷେତ୍ରରେ ତାକୁ ମୂଳୋତ୍ପାଟନ କରିଚାଲିଛି। ରାଜ୍ୟ ସରକାର ତଦନୁରୂପ 2004ରେ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ରାମତୀର୍ଥ ଯଶୀପୁରରେ ଯେ ଏ ଜାତିକୁ ମୁଁ ଖୁବ୍ ଶୀଘ୍ର ତାକୁ ST ତାଲିକା ପାଇଁ କେନ୍ଦ୍ରକୁ ସୁପାରିଶ କରିବି। ସିଏ ମଧ୍ୟ ଆମକୁ ଠକି ଠକି ଗଡ଼େଇ ଗଡ଼େଇକା ଚାଲିଛି। ଏଇ ଦୁଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏଇ ଠକ ନୀତି ପାଇଁ, ଆମର ଯେଉଁ ମାରଣ ନୀତି ପାଇଁ, କୁଡ଼ମୀ ମାରଣ ନୀତି ପାଇଁ ଆମେ ସମସ୍ତ କୁଡ଼ମୀ ସମାଜ ଆଜି ଏ ତିନୋଟି ରାଜ୍ୟର ଆଜି ଏକଜୁଟ ହେଇକରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେମିତି ରାଇରଙ୍ଗପୁରରେ, ଯାଜପୁରରେ ଏବଂ ଏଠି ବାରିପଦାରେ, ତ ସେହିପରିକା ଝାଡ଼ଖଣ୍ଡ ବେଙ୍ଗଲରେ ମଧ୍ୟ ବିଭିନ୍ନ ରେଲ ଜାଗାରେ ଆମେ ଧାରଣା ଦେଇ ଆସୁଛୁ। ଯେପର୍ଯ୍ୟନ୍ତ ସରକାର ଆମ କଥାକୁ ନ ଶୁଣିଛି, ଆଗାମୀ ଦିନରେ ପୁଣି ଏ ରେଳ ରୋକ ତଥା ରାଜରାସ୍ତାକୁ ବସ୍ ଚଳାଚଳ ଗମନାଗମନ ମଧ୍ୟ ସମସ୍ତ ବାତିଲ କରିବାର ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ରହିଛୁ। ତେଣୁ ଆଜି ସରକାରକୁ ମାନନୀୟ ମାଜିଷ୍ଟ୍ରେଟଙ୍କ ଜରିଆରେ ଆଜି ସୂଚାଇ ଦେଲୁ ଯେ ଖୁବ୍ ଶୀଘ୍ର ଆମ କଥାକୁ ବିଚାର କରିବେ, ନଚେତ୍ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଆମେ ଅଖଚକ ବନ୍ଦ କରିବାର ନିଷ୍ପତ୍ତି ନେଇଛୁ।